କୋଟିଏ ଭେଜାଲ ନୋଟ, 29 କୋଟି ମାନେ ଠିକ୍ ନୋଟ। ସବୁ ଜେଲକୁ ପଠେଇ ଦେବା ଦରକାର ଏମାନଙ୍କୁ ସବୁ। ଏତେ ଦୁର୍ନୀତି କରିଛନ୍ତି, ଏତେ ସେଲ୍ ଟ୍ୟାକ୍ସ କମେଇ କାଟିଛନ୍ତି, ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି। ସେଇ ପଇସାରେ ଚାରିଆଡ଼େ ଏଭଳିଆ ସବୁ ବଡ଼ ବଡ଼ ଅଟ୍ଟାଳିକା ହେଇଛି, ଜମି ଦୁର୍ନୀତି ହେଇଛି। ୟାର ଭଲ ରକମ ତଦନ୍ତ ହେବା ଦରକାର, ପନିସମେଣ୍ଟ ଦେବା ଦରକାର, ତାହେଲେ ଲୋକେ ଜାଣିବେ ଏ ସରକାର କିଛି କରୁଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ କଥାକୁ ନେଇକି ଆପଣଙ୍କର କଂଗ୍ରେସ ପ୍ରେସ୍ ମିଟ୍ କରିକି ସିବିଆଇ ତଦନ୍ତ କରୁ ବୋଲି ଦାବି କରିଛି। ଆପଣ ସିବିଆଇ ତଦନ୍ତ ଦାବି କରିବେ?
ହଁ, ମୋ ଭାଇ କହିଛନ୍ତି କଂଗ୍ରେସ ବାଲା, ଆମେ କରିବା ନା। ସିବିଆଇ ତଦନ୍ତ ହେବା ଦରକାର, ନିହାତି ହେବା ଦରକାର। ମୁଁ ଯାହା ଶୁଣୁଛି, ଇଡି କ'ଣ ଟେକଅପ୍ କଲାଣି। ସେଇ ଇଡି ଫିଡି ନୁହଁ, ସିବିଆଇ ଇନକ୍ୱାରି କରିବ, ତଥ୍ୟ ବାହାରୁ ଏବଂ ଗରିବ ଲୋକଙ୍କ ପଇସା ସେ ଠକିଛନ୍ତି ଇନକମ୍ ଟ୍ୟାକ୍ସ ଜରିଆରେ, ସେ ପଇସା।